ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ୍ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନି ଏଠି, ଆଜି ତାକୁ ସସ୍ପେଣ୍ଡ କରିବି।
ଚିଡ଼ିଲେ ସସ୍ପେଣ୍ଡ କରିବାକୁ ଚେତାବନୀ ଦେଲେ ମନ୍ତ୍ରୀ। ଜନଶୁଣାଣିରେ 493 ଜଣଙ୍କର ଅଭିଯୋଗ ଶୁଣିଲେ ମନ୍ତ୍ରୀ। ଜନ ଅଭିଯୋଗ ଶୁଣାଣିକୁ ତାମସା ବୋଲି ନ ଭାବିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ରୋକଠୋକ ଶୁଣାଇଥିଲେ ମନ୍ତ୍ରୀ। ପରବର୍ତ୍ତୀ ସମୟରେ ଏହାର ବ୍ୟତିକ୍ରମ ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବା ସହିତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ନିଶ୍ଚିତ ବୋଲି ଚେତାବନୀ ଦେଇଥିଲେ। ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ଲୋକମାନେ ତାଙ୍କର ଆଶା, ଭରସା ଓ ବିଶ୍ୱାସ ନେଇ ଜନ ଅଭିଯୋଗ ଶୁଣାଣିକୁ ଆସୁଛନ୍ତି। ଅଭିଯୋଗ ଶୁଣି ସମାଧାନ ଦେବା ଆମର ଦାୟିତ୍ୱ, କିନ୍ତୁ ସମାଧାନ ପାଇଁ ଦେଲେ ମଧ୍ୟ ସମ୍ପୃକ୍ତ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ମନ୍ତ୍ରୀ।
ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସ୍ପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ୍ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନି ଏଠି, ଆଜି ତାକୁ ସସ୍ପେଣ୍ଡ କରିବି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ହବ ଗ୍ରିଭେନ୍ସ କେହି ଆସିବେନି, ତା ସମାଧାନ ହବ।
ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ମୋରଡ଼ା ବିଧାୟକ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ 20ଟି ପଞ୍ଚାୟତରୁ ଲୋକମାନେ ନେଇ ଆସିଥିବା ଅଭିଯୋଗଗୁଡ଼ିକୁ ଶୁଣି ସେ ସବୁରୁ ତୁରନ୍ତ ସମାଧାନ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଶ୍ରୀ ମହାପାତ୍ର। ଜନ ଅଭିଯୋଗ ଶୁଣାଣିକୁ ଆସିଥିବା ମୁଖ୍ୟ ସମସ୍ୟା ମଧ୍ୟରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ରହିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କର ଅର୍ଥ ପୈଠରେ ବିଳମ୍ବକୁ ନେଇ ଉତ୍କ୍ଷିପ୍ତ ହୋଇ ମନ୍ତ୍ରୀ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ପିଓଙ୍କୁ ତାଗିଦ କରିବା ସହିତ ସସ୍ପେଣ୍ଡ କରିବାର ଚେତାବନୀ ଦେବା ସହିତ ତୁରନ୍ତ ଦ୍ୱିତୀୟ କିସ୍ତି ଟଙ୍କା ପୈଠ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆୟୋଜିତ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅବସରପ୍ରାପ୍ତ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ମୋରଡ଼ା ବିଡିଓ ଅଣାକର ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାମଚନ୍ଦ୍ର ସୋରେନ, ସାଗର ପାଲୋ ପ୍ରମୁଖଙ୍କ ସମେତ ସମସ୍ତ ଲାଇନ୍ ବିଭାଗର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଉପରେ ନିଜ ନିଜର ସମସ୍ୟାର ସମାଧାନ ପାଇଁ ଆଶା ଭରସା କରି ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରି ଜଣାଇଥିଲେ। ଅଭିଯୋଗଗୁଡ଼ିକ ଧୈର୍ଯ୍ୟର ସହିତ ଶୁଣି ବିଭାଗୀୟ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମନ୍ତ୍ରୀ।
ରେବତୀ ରାଉତ।
କଣ ସମସ୍ୟା ନେଇ ଆଜି ଆସିଥିଲେ ଯୋଉ ମନ୍ତ୍ରୀଙ୍କ?
ଘର ପାଇଁ ଆମେ 40,000 ଟଙ୍କା ପାଇଛୁ। ଘର ମାନେ ପିଓ ଯାଇକି ଯେଉଁ ଆମର କଲେ, ଦେଖିଲେ, ଫଟୋ ଉଠେଇଲେ, ଜିଆରଏସ୍ ଯାଇକି ଫଟୋ ଉଠେଇଲେ, ଦେଖିଲେ। ତାପରେ ଡିମାଣ୍ଡ ପଇସା ଛଡ଼ାଗଲା। ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଡିମାଣ୍ଡ ପଇସା ନଗଲା, ସେତେବେଳେ ମୁଁ ଆସିକି ଜିଆରଏସ୍ ମ୍ୟାଡ଼ାମକୁ କହିଲି ମୁଁ ଯେ ମ୍ୟାଡ଼ାମ, ଆମର କି ପାଇଁ ଡିମାଣ୍ଡ ପଇସା ଛାଡ଼ୁନାହାନ୍ତି? ନା, ତମର କମ୍ପ୍ଲେନ୍ ହେଇଛି। ହଁ, ହଉ ଦେଇକି ସରପଞ୍ଚ ସାର୍ଙ୍କୁ ପଚାରିଲି, ସରପଞ୍ଚ କହିଲେ ଯେ ହଁ, କମ୍ପ୍ଲେନ୍ ହେଇଛି। କମ୍ପ୍ଲେନ୍ ପରେ ତାପରେ କହିଲେ ହଉ, ସମସ୍ୟାର ସମାଧାନ କରିବା। କରିନଥିଲେ। ପୁଣି ଏମଏଲଏ ସାର୍ଙ୍କୁ ଆସିକିରି ରିପୋର୍ଟ ଦେଇଥିଲି ଫାର୍ଷ୍ଟ ଟାଇମ୍। ତାପରେ ସେ କିଛି ବୁଝିଲେନି। ବିଡ଼ିଓ ସାର୍ଙ୍କୁ ବି କହିଛି, ବିଡ଼ିଓ ସାର୍ ବି କିଛି ବୁଝିଲେନି। ତ ନେକ୍ସଟ ଟାଇମ୍ ଆସିଛି ପୁଣି 65,000 ପାଇଁ, ଟପ୍ ଲେବୁଲ୍ ହେଇଯାଇଛି, କିନ୍ତୁ କମ୍ପ୍ଲେନ୍ର କିଛି ନାହିଁ। ଆଜି ପର୍ଯ୍ୟନ୍ତ ନୋଟିସ୍ ଫୋଟିସ୍ କିଛି ନାହିଁ। ଆମ ଜାଗା ଉପରେ ଆମେ ଘର କରୁଛୁ। ନେକ୍ସଟ ଟାଇମ୍ 65,000 ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନି।
ସରପଞ୍ଚ ମନା କରିଦେଉଛନ୍ତି ଯେ ନା, ତାଙ୍କର କମ୍ପ୍ଲେନ୍ ହେଇଛି, ପଇସା ଦିଅନି, ଏମିତି କହିକି ସରପଞ୍ଚ ମନା କରିଦେଉଛନ୍ତି। ଆକ୍ଚୁଆଲି ଆମ ସରପଞ୍ଚ ଦେଖିଲା ବେଳକୁ ଆମ ହେଉଛୁ ମାନେ ପିଓ, ଜିଆର୍ଏସ୍ ଏମାନଙ୍କୁ ମନା କରିଦେଉଛନ୍ତି। ଆମର ଯେତେବେଳେ ଆମର ଆଜ୍ଞା।
ଏଇ କଥାଟା ନେଇକି ମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଲେ।
ଆଜ୍ଞା।
ଅଭିଯୋଗ କାହା ଉପରେ, ମନ୍ତ୍ରୀ କାହା ଉପରେ ବିରକ୍ତି ହେଲେ?
ଆଜ୍ଞା।
ହେଲେ କାହା ଉପରେ?
କାହା ଉପରେ ମାନେ ଏଇ ବିପିସି ମ୍ୟାଡ଼ାମ୍ ଆଉ ଆମର ବିଡ଼ିଓଙ୍କ ଉପରେ ହେଉଛି ବିରକ୍ତି ହେଲେ ଯେ କି ପାଇଁ ଫାର୍ଷ୍ଟ ଟାଇମ୍ ଏମାନଙ୍କର କମ୍ପ୍ଲେନଟା ସଲ୍ଭ କଲେନି, ନେକ୍ସଟ ଟାଇମ୍ କି ପାଇଁ ଏ ଲୋକ ଆସିଲା ଆମ ପାଖକୁ, ସେଇଥିପାଇଁ।
ଭଗବାନ ସରେନ, ଉଲିଡି।
କଣ ସମସ୍ୟା ନେଇକି ଆସିଛନ୍ତି?
ମାନେ ମୁଁ ଆସିଥିଲି ଆପଣଙ୍କ ପାଖକୁ, ମାନେ ଘର ଆଉ ଭତ୍ତା ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ସେଇ ପାଇଁ ଆପଣଙ୍କ ପାଖରେ ଅଭିଯୋଗ କରୁଛି।
ମନ୍ତ୍ରୀଙ୍କୁ ଆଜି ଦେଖା କରିବେ?
ମନ୍ତ୍ରୀକୁ ଦେଖା କରିବି ଆଉ ଅଭିଯୋଗ କାଗଜରେ ଦେବି।
ସମସ୍ୟାକୁ ସମାଧାନ ହବ ବୋଲି
ସମାଧାନ ହବ କି ହବ ନାହିଁ, ସେଟା ମନ୍ତ୍ରୀକୁ ଦେଲେ ଯାଇ ଯେଉଁ ପାସ୍ କରିବେ ସେମାନେ ସେଇ ଆମକୁ ଦେବେ।
ମୋ ନାଁ ସ୍ୱରୂପ କୁମାର ଧୁରିଆ, ଜଣେ ରିଟାୟାର୍ଡ଼ ଶିକ୍ଷକ। କିନ୍ତୁ ମୁଁ ବର୍ତ୍ତମାନ ପେନ୍ସନ୍ ମାତ୍ର 1804 ଟଙ୍କା ମାସକୁ ପାଉଛି। ତେଣୁ ମୋର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ ଯଦି ତା ପାଇଁ ବ୍ୟବସ୍ଥା କରିବେ, ତା ଛଡ଼ା ସେଇଟା 18,000 କରିପାରନ୍ତେ, ନହେଲେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବେ ଏବଂ ବିପିଏଲ୍ କାର୍ଡ଼ ମୋତେ ଦେଲେ ମୁଁ ମୋର ସଂସାର ଚଳେଇ ପାରିବି, ନହେଲେ ବହୁତ ଅସୁବିଧା। ମାତ୍ର 1804 ଟଙ୍କାରେ
ବିଶ୍ୱାସ ଅଛି ଯେ ମନ୍ତ୍ରୀ
ଚଳିବା। ବାର୍ଦ୍ଧକ୍ୟ ଭତ୍ତା ଯାଉ ପ୍ରଦାନ କଲେ ମୁଁ ଯାଉ କିଛିଟା ସେଭ୍ ହେବି ଏବଂ ବିପିଏଲ୍ କାର୍ଡ଼ ପାଇଁ ମଧ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ବହୁତ କଷ୍ଟ ଦୁଃଖ ରହୁଛି। ଦୀର୍ଘ ଦିନର ଦୁଃଖ ଯନ୍ତ୍ରଣା ଭିତରେ ସବୁ ଗତି କରୁଛନ୍ତି। ଏ କଥା ମୁଁ ଯେତେବେଳେ ସରକାର ନଥିଲି ମଧ୍ୟ ଉପଲବ୍ଧି କରିଛି, ଅନୁଭବ କରିଛି। ତେଣୁ ମୋର ମଧ୍ୟ ଆଶା ଥିଲା ଲୋକଙ୍କ ଗ୍ରିଭିଏନ୍ସକୁ ଆମେ ତାଙ୍କ ପାଖକୁ ଯାଇକି ଶୁଣିବା। ଲୋକମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଃଖ କଷ୍ଟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କଲେ, ଏତେ ବଡ଼ ଲୋକ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗ୍ରିଭେନ୍ସ। ଏବଂ ମୁଁ ଏଇଟା ବି ଭାବୁଛି ଯେ ମୋର ବିଧାନସଭା ଭିତରେ ଲୋକ କାହିଁକି ବାରିପଦା ପର୍ଯ୍ୟନ୍ତ ଯିବେ? କାହିଁକି ଆମେ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଦୁଃଖକୁ ନ ଶୁଣିବା, ତାଙ୍କର କଥାକୁ ନ ଶୁଣିବା, ତାଙ୍କର ଆବଶ୍ୟକତା ଯାହା ଥିବ ତାକୁ ଆମେ ନ ମେଣ୍ଟେଇବା? ସେଥିପାଇଁ ଆଜି ପୁରା ପ୍ରଶାସନକୁ ଏଠି ନେଇକି ଆସିଛୁ। ଯାହାର ଯାହା ବିଷୟ ଅଛି, ସେ ବିଷୟକୁ ଆମେ ଶୁଣୁଛୁ ଏବଂ ତୁରନ୍ତ ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ଲେବୁଲରେ ଯାହା ଅଛି ତାକୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଲେଖିବୁ ଏବଂ ସରକାର ଲେବୁଲରେ ମଧ୍ୟ ତାକୁ ସମାଧାନ କରିବୁ। ବର୍ତ୍ତମାନ ଅଫିସିଆଲ ଲେବୁଲରେ ବା ଜିଲ୍ଲା ଲେବୁଲରେ ଯାହା ଅଛି ତାକୁ ଆମେ ଏଇଠି ତୁରନ୍ତ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି, ବହୁ ଲୋକଙ୍କର ଦୁଃଖ କଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଅବହେଳିତ ହେଇଛି ବିଗତ ଦିନରେ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ଘର ପାଇପାରିନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଯାଇକି ଇନକ୍ୱାରି କରିବା ପାଇଁ ଆମେ ବା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଯାଇକି ଇନକ୍ୱାରି କରିବେ ଏବଂ ସଠିକ୍ ଯେଉଁମାନେ ପାଇବାର ହକଦାର ଥିବେ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଏବଂ ଯେଉଁମାନଙ୍କର ହାତୀ ଘର ଭାଙ୍ଗିଛି, ସେମାନଙ୍କୁ ମଧ୍ୟ ଆମେ ଦୀନଦୟାଲ ଗୃହ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିଛି। ତେଣୁ ଅନ୍ୟାନ୍ୟ କଥା ମଧ୍ୟ ଯାହା ଯାହା ଲୋକଙ୍କର ରହୁଛି, ବିଭିନ୍ନ ଇସ୍ୟୁ ଆସୁଛି, ରାସ୍ତା କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ରେସନ କାର୍ଡ଼ର କଥା କୁହନ୍ତୁ, ପୋଲର କଥା କୁହନ୍ତୁ, ଘରର କଥା କୁହନ୍ତୁ, କ୍ଲବ ଘରର କଥା କୁହନ୍ତୁ, ଏଭଳି ବହୁ କଥା ଲୋକଙ୍କର ଆସୁଛି, ଯେଉଁ କଥାକୁ ଆମେ କରିପାରିବା। ତେଣୁ ତାକୁ ମଧ୍ୟ ଆମେ ଆଜି ଗ୍ରହଣ କରୁଛୁ ଏବଂ ତୁରନ୍ତ ତାର ସମାଧାନ କରିବା ପାଇଁ ରାସ୍ତା।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।